ଆସିକା ଉପଖଣ୍ଡ ଚିକିତ୍ସାଳୟ ଠାରେ ଆଜିଠାରୁ କିଶୋରଙ୍କୁ ଟୀକାକରଣ ଆରମ୍ଭ। ସାରା ରାଜ୍ୟରେ ଆଜିଠାରୁ 15ରୁ 18 ବର୍ଷ କିଶୋରୀଙ୍କୁ କୋଭିଡ ଟୀକାକରଣ ଲାଗି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ସରକାରଙ୍କ ପକ୍ଷରୁ ଟୀକା କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଟୀକା ନେବା ଲାଗି କିଶୋରମାନେ ମଧ୍ୟ ଟୀକା କେନ୍ଦ୍ର ଆଗରେ ଅପେକ୍ଷା କରିଥିବା ଦେଖିବାକୁ ମିଳିଛି। ସେହିଭଳି ଆଜି ଗଞ୍ଜାମ ଜିଲ୍ଲା ଆସିକା ଉପଖଣ୍ଡ ଚିକିତ୍ସାଳୟ ଠାରେ ମଧ୍ୟ କିଶୋରଙ୍କୁ ଟୀକାକରଣ କରାଯାଇଛି। ଆଜି ସ୍ୱାସ୍ଥ୍ୟ କେନ୍ଦ୍ରରେ 150 ଜଣ କିଶୋରଙ୍କୁ ସ୍ପଟ୍ ବୁକିଂ ଅନୁଯାୟୀ ଟୀକାକରଣ କରାଯିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସେପଟେ ଟୀକା ନେବା ଲାଗି କଲେଜ ଛାତ୍ରଛାତ୍ରୀ ଆସି ଟୀକା ନେବା ପରେ ଖୁସି ବ୍ୟକ୍ତ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ମୁଁ ଆସିକା ନିରଞ୍ଜନ ଦାସ କଲେଜରେ ପଢ଼ୁଛି। ଏ ଆସିକା ମେଡ଼ିକାଲକୁ ମୁଁ ଟୀକା ଦେବା ପାଇଁ ଆସିଛି। ସରକାରଙ୍କ ନିୟମ ଅନୁସାରେ ଆଜି ଟୀକା ଦେବି। ବହୁତ କରୋନା ବ୍ୟାପିଛି, ଆଉ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟୀକା ଦିଅନ୍ତୁ।
+2 ସେକେଣ୍ଡ ଇୟର୍ କଲେଜ, ଓମେନ୍ସ କଲେଜରେ ପଢ଼ୁଛି ଏବଂ ଆଜି ଟୀକାକରଣ ଥିବାରୁ ମୁଁ ଆସିକା କଲେଜ, ଆସିକା ମେଡ଼ିକାଲକୁ ଆସିଛି। ଆଉ ସରକାରଙ୍କର ଏହି ଟୀକାକରଣରେ ଆମେ ବହୁତ ଖୁସି ଅଛୁ। କୋଭିଡ଼ ବହୁତ ବ୍ୟାପିକି ରହିଛି ଆମ ଦେଶରେ, ସେଥିପାଇଁ ସରକାରଙ୍କର ଏହି ଟୀକାକରଣକୁ ଆମେ ସ୍ୱାଗତ କରୁଛୁ। ଆଜି ଆସି ଆମେ ଟୀକା ଦେବା ପାଇଁ ଆସିଛୁ ଆଉ ଟୀକା ଦେଇକି ଆମେ ବହୁତ ଖୁସି ଅନୁଭବ କରୁଛୁ।
ଦେଖନ୍ତୁ, ଆପଣମାନେ ସବୁ ଜାଣିଥିବେ, ଆଜି 15 ବର୍ଷରୁ 18 ବର୍ଷ ଟୀକାକରଣ ଆଜି ଶୁଭାରମ୍ଭ ହେଇଛି। ଆଜି ଆମ ଏଇଠି ଆଜି ଆମର ଆରମ୍ଭ ହେଇଗଲାଣି। ଆଜି ବର୍ଷ ଆମର ଟାର୍ଗେଟ୍ ଅଛି ବ୍ଲକରେ 1250 ଟାର୍ଗେଟ୍ ଅଛି ଆମର NAC ଏରିଆରେ, ଆଉ ଆମ ବ୍ଲକରେ 12,000 ସମଥିଙ୍ଗ ଅଛି। ତ ଆଜି ଆମର ଅନଲାଇନ୍ ବୁକିଂ ହେଇଛି, 150 ଜଣଙ୍କର ସ୍ଲଟ୍ ବୁକିଂ ହେଇଛି ଆଉ ଆସିକି ସବୁ ପିଲା ନେଉଛନ୍ତି। ଆଉ ଏଇଟା ଗୋଟେ ଭଲ ପଦକ୍ଷେପ, ବହୁତ ଶୀଘ୍ର ସରକାରଙ୍କର ଗୋଟେ ଭଲ ନିଷ୍ପତ୍ତି, ଯାହାଫଳରେ ଆପଣମାନେ ଜାଣିଛନ୍ତି ଓମିକ୍ରନ୍ ଯେମିତି ଶୀଘ୍ର ଯେତେ ଶୀଘ୍ର ବ୍ୟାପୁଛି, ଆଉ ଆମେ ଏଇ ଯେଉଁ କିଶୋର ବୟସର ପିଲାମାନଙ୍କୁ ଯେତେ ଶୀଘ୍ର ଆମେ ଟୀକାକରଣ କରିବା ଆଉ ଆମ ପାଇଁ ଭଲ ଆଉ ଆମ ସମାଜ ପାଇଁ ବି ବହୁତ ଭଲ ରହିବ। ସୁରକ୍ଷା କ୍ଷେତ୍ରରେ ଆମେ ଡକ୍ଟରମାନେ ବି ରହିଛୁ। କେଉଁଠି କ'ଣ ପାର୍ଶ୍ୱ ପ୍ରତିକ୍ରିୟା ଯଦି ଆଡ଼ଭର୍ସ ଇଫେକ୍ଟ କିଛି।